ଶାନ୍ତି। 11/8/2023। ମଧୁର ସନ୍ତାନଗଣ, ବର୍ତ୍ତମାନ ତୁମେମାନେ କଉଡ଼ିରୁ ହୀରା ଭଳି ହୋଇଛ। ଈଶ୍ୱରଙ୍କର କୋଳକୁ ଯିବା ଅର୍ଥାତ୍ ହୀରା ଭଳି ହେବା। ଶ୍ରୀମତୀ ତୁମକୁ ହୀରା ତୁଲ୍ୟ କରିଦେଉଛି। ପ୍ରଶ୍ନ, ସତ୍ୟଯୁଗରେ କାହାକୁ ରାଜପଦ ମିଳୁଛି ତ ଆଉ କାହାକୁ ଦାସଦାସୀ ଅଥବା ପ୍ରଜାପଦ ମିଳୁଛି, ଏହାର କାରଣ କ'ଣ? ଉତ୍ତର, ସତ୍ୟଯୁଗରେ ସେହିମାନଙ୍କୁ ରାଜପଦ ମିଳୁଛି ଯେଉଁମାନେ କି ସଙ୍ଗମ ଯୁଗରେ ଜ୍ଞାନସାଗରଙ୍କର ପାଠପଢ଼ାକୁ ଭଲ ଭାବରେ ପଢ଼ୁଛନ୍ତି ଏବଂ ଧାରଣ କରୁଛନ୍ତି। ଜ୍ଞାନରତ୍ନକୁ ଦାନ କରି ଅନେକଙ୍କୁ ନିଜ ସମାନ କରୁଛନ୍ତି। ଆଉ ଯେଉଁମାନେ ଏଥିରେ ଅବହେଳା କରୁଛନ୍ତି, ଦେହ ଅଭିମାନରେ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପ୍ରଜାପଦ ମିଳିଯାଇଥାଏ। ଯେଉଁମାନେ ପାଠପଢ଼ା ଉପରେ ଧ୍ୟାନ ଦେଇନଥାନ୍ତି, ସେଇମାନେ ହିଁ ଦାସଦାସୀ ହୋଇଯାଇଥାନ୍ତି। ଓମ୍ ଶାନ୍ତି। କଉଡ଼ିରୁ ହୀରାତୁଲ୍ୟ ହେଉଥିବା ସିକିଲଧେ ପୁରୁଷାର୍ଥୀ ପିଲାମାନେ ଏକଥା ଜାଣିଛନ୍ତି ଯେ ମାୟାର ତୋଫାନ ଆସିଥାଏ। ପିଲାମାନେ କଉଡ଼ିରୁ ହୀରାତୁଲ୍ୟ ହେବାର ପୁରୁଷାର୍ଥ କରୁଛନ୍ତି, କିନ୍ତୁ ଶ୍ରୀମତରେ ନ ଚାଲିବା କାରଣରୁ ପୁନର୍ବାର ମାୟାର ତୋଫାନ ଆସିବାରୁ ଆତ୍ମା ରୂପକ ଦୀପକ ଲିଭି ଯାଇଥାଏ। ଏହା ଉପରେ ଗୀତ ମଧ୍ୟ ଅଛି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ। ବେହଦର ପ୍ରିୟ ବାବାଙ୍କ ଦ୍ୱାରା ଏକଥା ଆତ୍ମା ହିଁ ଶୁଣୁଛି। ତାଙ୍କର ଏହି ମହିମାର ଗାୟନ କରାଯାଇଛି। ସିଏ ସବୁଠାରୁ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ସାରା ସୃଷ୍ଟିରେ ସମସ୍ତେ ତାଙ୍କୁ ହିଁ ମନେ ପକାଇଥାନ୍ତି, କାହିଁକି ନା ଏଇ ଦୁନିଆରେ ତ ବାସ୍ତବରେ ଦୁଃଖ ହିଁ ଦୁଃଖ ରହିଛି। ତୁମେ ଏପରି ଭାବ ନାହିଁ ଯେ ଏସବୁ ମଣିଷ ନିର୍ବୋଧ ଅଟେ। ତ ସେମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରାଚୀନ ଭାରତ ବହୁତ ଉଚ୍ଚ ଥିଲା ଆଉ କୌଣସି ଦେଶ ବା ଧର୍ମ ନଥିଲା। ସେଥିପାଇଁ ଭାରତକୁ ହିଁ ପ୍ରାଚୀନ ବୋଲି କୁହାଯାଉଛି। କେବଳ ଏତିକି ହିଁ ବୁଝୁଛନ୍ତି, କିନ୍ତୁ ତାହା କିପରି ହୋଇଥିଲା, କେବେ ହୋଇଥିଲା ଜାଣିନାହାନ୍ତି। ପୁନର୍ବାର ଭାରତ ହୀରା ସଦୃଶ କେବେ ଏବଂ କିପରି ହେବ ଏକଥା ଜାଣିନାହାନ୍ତି। ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ ଏବଂ ଯେଉଁମାନେ ବିଦେଶରେ ଅର୍ଥାତ୍ ବାହାର ସେଣ୍ଟରରେ ରହୁଛନ୍ତି ସେମାନେ ମଧ୍ୟ ଶୁଣୁଛନ୍ତି। ହୀରାତୁଲ୍ୟ ଗଢ଼ିଲା ବାଲା ଅବିନାଶୀ ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଈଶ୍ୱରୀୟ ଜନ୍ମ ଅଟେ, ଯେତେବେଳେ କି ଭଗବାନ ଆସି ତୁମକୁ ହୀରାତୁଲ୍ୟ କରିବା ପାଇଁ ପାଠ ପଢ଼ାଉଛନ୍ତି। ତେଣୁ ଏଭଳି ବାବାଙ୍କୁ କେତେ ସମ୍ମାନ ଦେବା ଉଚିତ। ସତ୍ ବାବା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କୁ ସମ୍ମାନ ଦିଆଯାଇଥାଏ ନା। ବାବା କହୁଛନ୍ତି, ମୁଁ ହିଁ ପିଲାମାନଙ୍କର ସୁଖଦାତା ଅଟେ। ବର୍ତ୍ତମାନ ସମୟରେ ତୁମମାନଙ୍କୁ ସୁଖ ଦେବା ପାଇଁ ମୁଁ ଆସି ନିଜର ମତ ଦେଉଛି। ଭଗବାନ ଯେଉଁ ଶ୍ରୀମତ ଦେଇଥିଲେ ତାକୁ ପୁଣି ମନୁଷ୍ୟମାନେ ଗୀତାରେ ଲେଖିଛନ୍ତି, କିନ୍ତୁ ଏହା ଯଥାର୍ଥ ନୁହେଁ। ବର୍ତ୍ତମାନ ଇଏ ତୁମକୁ ଉଚ୍ଚରୁ ଉଚ୍ଚ ହୀରା ତୁଲ୍ୟ କରୁଛନ୍ତି। ସ୍ୱର୍ଗକୁ ତ କେବଳ ତୁମେ ହିଁ ଆସିପାରିବ ନା। ଏମିତି ତ ସାରା ଦୁନିଆର ପିଲାମାନେ ବାବାଙ୍କର ସନ୍ତାନ ଅଟନ୍ତି। ପ୍ରଜାପିତା ବ୍ରହ୍ମା ତ ଅଛନ୍ତି ନା। ଏହି ସମୟରେ ତୁମେ ନିଜକୁ ଶିବ ବାବାଙ୍କର ନାତି ବୋଲି କହୁଛ, ପୁଣି ଅଣନାତି ପଣନାତି ମଧ୍ୟ କହୁଛ। ଏହିପରି ବୃଦ୍ଧି ତ ହୋଇଥାଏ ନା। ବାସ୍ତବରେ ମୁଁ ସମସ୍ତଙ୍କ ରଚୟିତା ବାପା ଅଟେ। ପଚାରୁଛନ୍ତି ନା ତୁମକୁ କିଏ ସୃଷ୍ଟି କଲା? ତେବେ କହୁଛନ୍ତି ଆଲ୍ଲା ଅଥବା ଈଶ୍ୱର। କେବଳ ଏମିତି ବୁଝୁଛନ୍ତି, କିନ୍ତୁ କିପରି ସୃଷ୍ଟି କରୁଛନ୍ତି, କିପରି ଏତେ ବୃଦ୍ଧି ହେଉଛି, ଏକଥା କିଛି ବି ଜାଣିନାହାନ୍ତି। ଏକଥା ତ ତୁମେମାନେ ଜାଣିଛ କି ସତ୍ୟଯୁଗରେ ବହୁତ କମ୍ ମଣିଷ ରହିବେ। ତେବେ ନିଶ୍ଚିତ ଭାବେ ରଚୟିତା ମଧ୍ୟ ଥିବେ ଯିଏ ଦୁନିଆର ରଚନା କରୁଛନ୍ତି। ନୂଆ ଦୁନିଆର ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି, ତେବେ ନିଶ୍ଚିତ ସେ ପୁରୁଣା ଦୁନିଆର ବିନାଶ ମଧ୍ୟ କରାଉଥିବେ। ଏକଥା କେହି ବି ଜାଣିନାହାନ୍ତି। ଅସଂଖ୍ୟ ପୁସ୍ତକ ଶାସ୍ତ୍ର ଆଦି ଲେଖୁଛନ୍ତି, ଭାବୁଛନ୍ତି ଏସବୁ ଦର୍ଶନ ଶାସ୍ତ୍ର ଅଟେ। ଜ୍ଞାନକୁ ଦର୍ଶନ ବୋଲି କହୁଛନ୍ତି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ତୁମେମାନେ ତାଙ୍କଠାରୁ ଜ୍ଞାନ ପାଇ ହୀରାତୁଲ୍ୟ ହୋଇଛ। ଈଶ୍ୱରଙ୍କର କୋଳକୁ ଆସିବା ହିଁ ହୀରାତୁଲ୍ୟ ଜନ୍ମ ହେବା। ହୀରାତୁଲ୍ୟ କରୁଥିବା ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ତାଙ୍କର ହିଁ ସମର୍ପଣତା ଗାୟନ କରାଯାଇଛି। ସତ୍ୟଯୁଗରେ ତ ସମର୍ପଣର କୌଣସି କଥା ହିଁ ନାହିଁ। ସେଠାରେ ତ ଏପରି ଖିଆଲ ବି ରହିବ ନାହିଁ। ତୁମେ ଜାଣିଛ ଯେ ଆମେ ବର୍ତ୍ତମାନ ନା ଶତ୍ରୁ ଅଟୁ ନା ଦେବତା ହେଇଛୁ। ସରି, ତୁମେମାନେ ଜାଣିଛ ଯେ ଆମେ ବର୍ତ୍ତମାନ ଶୂଦ୍ର ଅଟୁ ନା ଦେବତା ହୋଇଛୁ। ଏବେ ଆମେ ବ୍ରାହ୍ମଣ ଅଟୁ। ତୁମମାନଙ୍କୁ ହିଁ ସୁଦର୍ଶନ ଚକ୍ରଧାରୀ କୁହାଯାଉଛି। ଏଠାରେ ତୁମେ ସୁଦର୍ଶନ ଚକ୍ରଧାରୀ ହୋଇ ବିଷ୍ଣୁ କୂଳକୁ ଯାଇ ରାଜତ୍ୱ କରିବ।
ସୁଦର୍ଶନ ଚକ୍ରଧାରୀ କମଳ ପୁଷ୍ପ ସମାନ ତୁମକୁ ଏହିଠାରେ ହିଁ ହେବାକୁ ପଡ଼ିବ। ଏଠାରେ ତୁମକୁ ପୁରୁଷାର୍ଥ କରିବାକୁ ପଡୁଛି, ସେଠାରେ ତୁମେ ପ୍ରାରବ୍ଧ ଭୋଗ କରିବ। ଏପରି କଥା ଦୁନିଆରେ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମାୟା ତୁମକୁ ତୁଚ୍ଛ ବୁଦ୍ଧି କରିଦେଉଛି। ତୁମେମାନେ ହୀରାତୁଲ୍ୟ ଦେବୀ ଦେବତା ଥିଲ, ଏକଥା ତୁମକୁ ଆଗରୁ ଜଣା ନଥିଲା। ଦୁନିଆରେ ତ ଅନେକ ମତ ରହିଛି। ଇଏ କ'ଣ କହୁଛନ୍ତି ତ ଆଉ କିଏ କିଏ କ'ଣ କହୁଛନ୍ତି ତ ପୁଣି ଆଉ କିଏ କ'ଣ। କେହି କେହି କହୁଛନ୍ତି ମନୁଷ୍ୟ ମୃତ୍ୟୁବରଣ କରି ପୁନର୍ବାର ଜନ୍ମ ନେଉଛନ୍ତି। ଆଉ କିଏ ପୁଣି କହୁଛନ୍ତି ଯେପରି ସଂକଳ୍ପ କରନ୍ତି ସେହିପରି ହୋଇଯାଆନ୍ତି। ତେବେ ଅନେକ ପ୍ରକାରର ମତାବଲମ୍ବୀ ଅଛନ୍ତି। ତୁମେମାନେ ଶ୍ରୀମତରେ ଚାଲୁଛ, ଶ୍ରୀମତ ଆଧାରରେ ତୁମର ମଧ୍ୟ ଶ୍ରେଷ୍ଠ ମତ ହେଉଛି, ଏକଥା କେବଳ ତୁମେ ହିଁ ଜାଣିଛ। ସମସ୍ତେ ତ ଜାଣିନାହାନ୍ତି। ଯଦିଓ କେହି ଲକ୍ଷପତି ପଦମପତି ଅଟନ୍ତି, କିନ୍ତୁ ଏହି ଜ୍ଞାନରେ ଆସିବା ବହୁତ ମୁସ୍କିଲ। ଏହାକୁ କୋଟିକରେ କେହି ଜଣେ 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 ହିଁ ଆସୁଛନ୍ତି, କାହିଁକି ନା ସାହୁକାରମାନଙ୍କର ଭିନ୍ନ ଭିନ୍ନ ଧନ୍ଦା ଆଦି ରହିଛି। ଡ୍ରାମାରେ ଏହା ହିଁ ନିର୍ଦ୍ଧାରିତ ରହିଛି ଯେ ଗରିବମାନେ ହିଁ ଈଶ୍ୱରଙ୍କର ପୋଷ୍ୟ ସନ୍ତାନ ହୋଇଥାନ୍ତି। ଏହି ଶରୀର ରୂପୀ ରଥ ତ ବ୍ରହ୍ମାଙ୍କର ଅଟେ ନା। ଏଠାରେ ବାପ ଦାଦା ଉଭୟ ଏକତ୍ର ଅଛନ୍ତି, ଏକଥା ତୁମେ ହିଁ ଜାଣିଛ। ନିରାକାର ଭଗବାନଙ୍କର ନିଜର ଶରୀର ନାହିଁ, ତେଣୁ ନିଜର ଭାବରେ ନିଶ୍ଚିତ ଭାବରେ ଧାର ସୂତ୍ରରେ ଶରୀର ନେବାକୁ ପଡ଼ିବ। ସେଥିପାଇଁ ତ ଭଗବାନ ବାଚ ରହିଛି ନା। କୃଷ୍ଣ ଭଗବାନ ବାଚ ହୋଇପାରିବ ନାହିଁ, ତାଙ୍କୁ ତ ତୁରନ୍ତ ସମସ୍ତେ ଜାଣିଯାଉଛନ୍ତି। ଇଏ ନିରାକାର ଅଟନ୍ତି, ସେଥିପାଇଁ ତାଙ୍କୁ କେହି ଜାଣିପାରୁନାହାନ୍ତି। ଆଜିକାଲି ବହୁତ ମନୁଷ୍ୟ ବେଶ ବଦଳାଇ କୃଷ୍ଣଙ୍କ ରୂପ ଧାରଣ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି। ସମସ୍ତେ ମାୟାର ଅଧୀନ ହୋଇ ତାଙ୍କର ଶରଣ ନେଉଛନ୍ତି। ବାକି ସମସ୍ତେ ମାୟା ରାବଣର ଶରଣରେ ଫସି ରହିଛନ୍ତି। ବାବା ବୁଝାଉଛନ୍ତି ଯେ ସ୍ୱତନ୍ତ୍ର ରୂପେ ଭାରତବାସୀ ଶୋକ ବାଟିକାରେ ଅଛନ୍ତି। ବର୍ତ୍ତମାନ ସାରା ଦୁନିଆ ହିଁ ଲଙ୍କା ସମାନ ଅଟେ। ଋଷି ମୁନିମାନେ ତ ଶାସ୍ତ୍ରରେ ଅନେକ ଛୋଟ ଛୋଟ କଥା ଲେଖିଦେଇଛନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ବିଶାଳ ସୃଷ୍ଟିର କଥା ଶୁଣାଉଛନ୍ତି। ତୁମେ ଜାଣିଛ, ଏବେ ଆମେ ଈଶ୍ୱରଙ୍କର କୋଳରେ ଅଛୁ, ପୁଣି ଆମେ ନୂଆ ଦୁନିଆର ମାଲିକ ଦେବୀ ଦେବତା ହେବୁ। ସେଠାରେ ତ ମାୟା ରହିବ ନାହିଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ବହୁତ ବଡ଼ ବଡ଼ ସାହୁକାର ହେବେ। ପୁଣି ଯେତେବେଳେ ବୈଶ୍ୟବଂଶୀ ହେବେ, ତେବେ ହୀରା ଲୀଳାର ମନ୍ଦିର ତିଆରି କରିବେ। ପ୍ରଥମେ ପ୍ରଥମେ ଯେଉଁମାନେ ହୀରା ଲୀଳାର ମନ୍ଦିର ତିଆରି କରିଥାନ୍ତି, ସେମାନେ ଏଇଭଳି ମହଲରେ ରହିଥାନ୍ତି। ସେଥିପାଇଁ ଗାୟନ କରାଯାଇଛି କି ଭାରତ ହୀରା ତୁଲ୍ୟ ଥିଲା, ଏବେ ତ କଉଡ଼ି ସମାନ ହୋଇଯାଇଛି। ଏହା ହେଲା ପତିତ ଦୁନିଆ। ଏହି ଭାରତ ହିଁ ପବିତ୍ର ସତ୍ୟର ଦୁନିଆ ଥିଲା। ବର୍ତ୍ତମାନ ଭାରତ ହିଁ ପତିତ ପୁରୁଣା ହୋଇଯାଇଛି। ଏବେ ଆମେ ଭାରତକୁ ପବିତ୍ର ବୋଲି କହିପାରିବା ନାହିଁ। ବର୍ତ୍ତମାନ ଆମେ ପବିତ୍ର ହୋଇଛୁ, ସେଠାରେ ତ ହେଉଛି ସମ୍ପୂର୍ଣ୍ଣ ପବିତ୍ର ନିର୍ବିକାରୀ ଦୁନିଆ। କୃଷ୍ଣଙ୍କର କେତେ ଉଚ୍ଚ ମହିମା ରହିଛି, ତାକୁ ଦୋଳିରେ ଝୁଲାଉଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ କେହି ଜାଣିନାହାନ୍ତି। ତୁମେ ଜାଣିଛ ଯେ ବର୍ତ୍ତମାନ କଳିଯୁଗ ଅଟେ। ଏହି ଭାରତ ହିଁ ଦିନେ ସତ୍ୟଯୁଗ ଥିଲା। ବାସ୍ତବରେ ଭାରତବାସୀ ହିଁ ଚଉରାଶ୍ରମ ନେଇପାରିବେ। ତୁମେମାନେ ଯେତେବେଳେ ଭଲ ଭାବରେ ବୁଝାଉଛ, ସେତେବେଳେ ସମସ୍ତେ ମାନି ଯାଉଛନ୍ତି। ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କର କୋଳକୁ ଆସିଥିବା କାରଣରୁ, ଅର୍ଥାତ୍ ସନ୍ତାନ ହୋଇଥିବା କାରଣରୁ ଭାରତ ହୀରା ତୁଲ୍ୟ ହୋଇଯାଉଛି। ଯେପରି ରାଜାରାଣୀ ସେହିପରି ପ୍ରଜା ହେଉଛନ୍ତି। ତେବେ ପ୍ରଜାମାନଙ୍କୁ ମଧ୍ୟ ହୀରା ତୁଲ୍ୟ କୁହାଯିବ ନା। ବର୍ତ୍ତମାନ ଯେପରି ରାଜାରାଣୀ ସେହିପରି ପ୍ରଜା ମଧ୍ୟ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଏବେ ହୀରା ସଦୃଶ କରୁଥିବା ବାବା ଆସିଛନ୍ତି, ତେଣୁ ପୁରା ପୁରୁଷାର୍ଥ କରିବାକୁ ହେବ। ତୁମକୁ ହୀରା ସଦୃଶ କରୁଥିବା ବାବାଙ୍କ ସହିତ ପୁରା ଯୋଗ ଲଗାଇବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କର ଶ୍ରୀମତ ଆଧାରରେ ବୈକୁଣ୍ଠର ମାଲିକ ହେଉଛୁ। ଏସବୁର ଆଧାର ପାଠପଢ଼ା ଉପରେ ରହିଛି। ପାଠପଢ଼ାର ଖିଆଲ ତ ସମସ୍ତଙ୍କୁ କରିବା ଉଚିତ ନା। ଘରେ କର୍ମଧନ୍ଦା କରି ମଧ୍ୟ ଏପରି ଭାବ ଯେ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟ। ଆମର ପାଠପଢ଼ା ବିଲକୁଲ ସହଜ। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଏଠାକୁ ଆସି ମୁରଲୀ ଶୁଣିବା ବହୁତ ଜରୁରୀ। ମୁରଲୀରେ ଏତେ ସୁନ୍ଦର ସୁନ୍ଦର ୟୁକ୍ତି ଆସୁଛି, ଯାହାକି କେତେବେଳେ ବି ଅଚାନକ କାହାକୁ ବି ଜ୍ଞାନର ତୀର ଲାଗିଯାଉଛି। ସେଥିପାଇଁ ଯେପରି ହେଉ ମୁରଲୀ ନିଶ୍ଚିତ ଭାବରେ ଶୁଣିବା ଉଚିତ। ତ ଏହାର ବ୍ୟବସ୍ଥା ମଧ୍ୟ କରିପାରିବ। ପ୍ରଥମେ ତ ଗୋଟିଏ ସପ୍ତାହ ଭଲ ଭାବରେ ବୁଝିବାକୁ ହେବ, ପୁଣି ନୂଆ ନୂଆ ପଏଣ୍ଟସ୍ ବୁଝିବା ପାଇଁ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ବାବା ପଢ଼ାଇ ଚାଲିଛନ୍ତି, ଜ୍ଞାନର ଅନେକ ରହସ୍ୟ ଆମକୁ ମିଳୁଛି। ତୁମେ ବୋର୍ଡ ଉପରେ ଲେଖିପାରିବ ଯେ ଭାଇ ଓ ଭଉଣୀମାନେ ଆସ, ତୁମ ସମସ୍ତଙ୍କୁ ଏହି ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଦ୍ୱାରା ହୀରା ତୁଲ୍ୟ କରିଦେବୁ। ତୁମ ପାଖରେ ତ ସବୁ ଚିତ୍ର ମଧ୍ୟ ରହିଛି। ଏହି ଚିତ୍ର ଗୁଡ଼ିକ ଉପରେ ବୁଝାଇବା ବହୁତ ସହଜ ଅଟେ। ଯେପରି ଛୋଟ ପିଲାମାନଙ୍କୁ ଖେଳଣା ଦେଖାଇ କୁହାଯାଇଥାଏ, ପଢ଼ାଯାଇଥାଏ, ଏହା ହେଉଛି ହାତୀ, ଏହା ଏପରି ଏପରି କରିଥାଏ, ଇଏ ଓଟ ଅଟେ। ମନୁଷ୍ୟମାନଙ୍କୁ ମଧ୍ୟ ପରମାତ୍ମାଙ୍କ ବିଷୟରେ ଜଣା ନାହିଁ ନା ଏକଥା ସେମାନେ ଜାଣିଛନ୍ତି କି ପରମାତ୍ମା ସେ କ'ଣ କରୁଛନ୍ତି। ଯଦି ତାଙ୍କର କର୍ତ୍ତବ୍ୟକୁ ନ ଜାଣିଲ, ତେବେ ବାକି ଆଉ କ'ଣ ମହତ୍ଵ ରହିଲା? ତେଣୁ ଚିତ୍ର ଉପରେ ବୁଝାଇବାକୁ ହୋଇଥାଏ, ଇଏ ପରମପିତା ପରମାତ୍ମା ଶିବ ଅଟନ୍ତି, ଇଏ ସମସ୍ତ ଆତ୍ମା ମାନଙ୍କୁ ହୀରା ତୁଲ୍ୟ କରିଥାନ୍ତି। ବ୍ରହ୍ମାଙ୍କ ମାଧ୍ୟମରେ ଏହାଙ୍କଠାରୁ ଆମକୁ ସମ୍ପତ୍ତି ମିଳିଥାଏ। ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କୁ ଶିବବାବା ପାଠ ପଢ଼ାଇ ଏହିପରି ଦେବୀ ଦେବତା କରୁଛନ୍ତି। ଶିବବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି, ତେବେ ତ ଆମେ ଆପଣମାନଙ୍କୁ ବୁଝାଇ ପାରିବୁ। ପୂର୍ବରୁ ଆମେମାନେ ମଧ୍ୟ ଜାଣିନଥିଲୁ ଯେ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଏହି ଜ୍ଞାନ ତ ବହୁତ ସହଜ କି ଭାରତ ହୀରା ତୁଲ୍ୟ ଥିଲା, ତେବେ କଉଡ଼ି ତୁଲ୍ୟ ହୋଇଯାଇଛି। ତେବେ ଏହି ମୂଲ୍ୟହୀନ ବସ୍ତୁ ପଛରେ କାହିଁକି ପଡ଼ିଛ? ଏସବୁ ଧନ ସମ୍ପତ୍ତି ଆଦି ମାଟିରେ ମିଶିଯିବ। ଏବେ ତୁମେ ସତ୍ୟ ଦୁନିଆକୁ ଯିବା ପାଇଁ ସତ୍ୟ ରୋଜଗାର କର। ତୁମେ ସମ୍ପୂର୍ଣ୍ଣ ରୂପେ ରୋଜଗାର କରୁନଥିବାରୁ ବିଲକୁଲ ସାଧାରଣ ପ୍ରଜାକୁ ଚାଲିଯିବ। ତେବେ ତୁମେ ପ୍ରଜାରେ ମଧ୍ୟ ଚାକର ବାକର ହୋଇଯିବ। ବାବାଙ୍କର ହୋଇ ପୁଣି ବାବାଙ୍କୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ତେବେ ବାବା ବୁଝାଉଛନ୍ତି ଯେ ପିଲାମାନେ, ତୁମେ ଘରକୁ ମଧ୍ୟ ମୁରଲୀ ମଗାଇ ପଢ଼ିପାରିବ। ମୁରଲୀ ତୁମକୁ ମିଳିଯିବ। ତୁମେ ଯେଉଁଠାରେ ବି ଥାଅ, ତୁମକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ତେଣୁ ତୁମେ ନିଜେ ପଢ଼ ଏବଂ ଅନ୍ୟ ସମସ୍ତଙ୍କୁ ପଢ଼ାଅ। ବିଦେଶରେ ରହି ମଧ୍ୟ ତୁମେ ସେବା କରିପାରିବ। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ତୁମର ପ୍ରଭାବ ତ ଶେଷ ସମୟରେ ହିଁ ରହି ବାହାରିବ। ସମସ୍ତେ ଜାଣିଯିବେ ଯେ ବାସ୍ତବରେ ପ୍ରାଚୀନ ଭାରତ ସ୍ୱର୍ଗ ଥିଲା। ଏଠାରୁ କେତେ ଧନରତ୍ନ ଲୁଟି କରି ନେଇଯାଇଛନ୍ତି। ସତ୍ୟ ଯୁଗରେ ଚୈତନ୍ୟରେ ତୁମେ ସାରା ସୃଷ୍ଟିର ମାଲିକ ହେଉଛ, ଅର୍ଥାତ୍ ରାଜା ରାଜ୍ୟ କରୁଛ। ପୁଣି ଭକ୍ତି ମାର୍ଗରେ ଜଡ଼ ମୂର୍ତ୍ତିକୁ ଗୋଟିଏ ରୁଦ୍ଧ କୋଠରୀରେ ବନ୍ଦ କରି ସ୍ମୃତି ଚିହ୍ନ ରୂପେ ରଖୁଛ। ତେବେ ପୂଜାର ସାମଗ୍ରୀ ମଧ୍ୟ ଦରକାର ନା? ଏବେ ତୁମେ ସବୁ କିଛି ଜାଣିଗଲଣି ଯେ ଆମେ ସବୁ ପୂଜ୍ୟ ଥିଲୁ, ଏବେ ପୂଜାରୀ ହୋଇଯାଇଛୁ। ପୂଜ୍ୟରୁ ପୂଜାରୀ ହେବା ପାଇଁ ଆମକୁ କେତେ ସମୟ ଲାଗୁଛି? କିପରି ମନ୍ଦିର ତିଆରି ହେଲା? ଆମେମାନେ ହିଁ ତ ମନ୍ଦିର ତିଆରି କରିଛୁ। ଆମେମାନେ ନିଜର ଜଡ଼ଚିତ୍ର ତିଆରି ନିଜର ହିଁ ନିଜେ ପୂଜା ଆରମ୍ଭ କରିଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ବାବା ବୁଝାଇଛନ୍ତି, ପିଲାମାନେ, ଏବେ କୌଣସି ଭୁଲ କର ନାହିଁ। ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେମାନେ ହୀରାତୁଲ୍ୟ ହୋଇପାରିବ। ତୁମମାନଙ୍କୁ ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ଦେହ ଅଭିମାନ ଆସି ଯଦି ଗଣ୍ଡଗୋଳ ଆଦି କରିବ, ତେବେ ନିଜର ସତ୍ୟାନାଶ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ସତ୍ୟାନାଶ କରିବସିବ। ସେହି ଜଣେ ମାତ୍ର ଜ୍ଞାନର ସାଗରଙ୍କ ଠାରୁ ପାଠ ପଢ଼ି କେହି ତ ସିଂହାସନରେ ବସିଛନ୍ତି, ଆଉ କେହି ପୁଣି ଦାସ ଦାସୀ ହୋଇଯାଉଛନ୍ତି। ଦେଖ, ଲକ୍ଷ୍ମୀ ନାରାୟଣଙ୍କର ସ୍ୱର୍ଗର ମହାରାଜ ମହାରାଣୀ ଥିଲେ, ତାଙ୍କର କେତେ ମହିମା କରି ପୂଜା କରୁଛନ୍ତି, ମନ୍ଦିର ତିଆରି କରୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ପୁଣି ଥରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣ ହେବାକୁ ଯାଉଛୁ। ଏହାପରେ ପୁଣି ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀକୁ ଆସିବୁ। ତେବେ ସତ୍ୟଯୁଗରେ ରାଜତ୍ୱ କରିବା କେତେ ଉଚ୍ଚ ପଦବୀ ଅଟେ। ତୁମକୁ ନିଜେ ଏଇଭଳି ପୁରୁଷାର୍ଥ କରି ପୁଣି ଅନ୍ୟମାନଙ୍କୁ କରାଇବାକୁ ହେବ। ଯଦି ତୁମେ ପୁରୁଷାର୍ଥ କରାଇବା ଜାଣିନାହଁ, ତେବେ ଏହାର ଅର୍ଥ ତୁମେ ନିଜେ ପୁରୁଷାର୍ଥ କରିବା ଶିଖିନାହଁ। ଯଦି ତୁମେ ନିଜ ସମାନ କରିବାକୁ ଚାହୁଁନାହଁ, କରିପାରୁନାହଁ, ତେବେ ରାଜାରାଣୀ ହୋଇପାରିବ ନାହିଁ। ତୁମକୁ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ଏହିପରି ନିଶା ବହୁତ କମ୍ ଜଣଙ୍କ ରହୁଛି। ତେବେ ଦେହି ଅଭିମାନୀ ହୋଇ ରହିବା ଦ୍ୱାରା ଖୁସିର ନିଶା ଚଢ଼ିଥାଏ। ମମ୍ମା ବାବାଙ୍କୁ ଦେଖ, ତାଙ୍କର କେତେ ଚିନ୍ତା ରହୁଛି। ବାବାଙ୍କୁ ଦୟା ଆସୁଛି ଯେ ଏହି କନ୍ୟା ମାଡ଼ ଖାଉଛି, ତେବେ ଏହାକୁ କିପରି ରକ୍ଷା କରାଯାଇପାରିବ? ଆଶ୍ରୟ ଦେଲେ ମଧ୍ୟ କେତେ ବିରୋଧ କରୁଛନ୍ତି। ସର୍ବଶକ୍ତିବାନ ଶିବବାବାଙ୍କ ଦ୍ୱାରା ଭାରତକୁ ହୀରାତୁଲ୍ୟ କରିବାର ଲଟେରୀ ମିଳୁଛି। ଏଠାରେ ତୁମେମାନେ ସମ୍ମୁଖରେ ଶୁଣୁଛ, ଭଲ ଲାଗୁଛି। ବାବା ପ୍ରତିଦିନ ଅଧିକରୁ ଅଧିକ ଜ୍ଞାନର ମାତ୍ରା ବଢ଼ାଇ ଚାଲିଛନ୍ତି। ତେଣୁ ପିଲାମାନଙ୍କୁ ପ୍ରତି ପାଦରେ ଶ୍ରୀମତରେ ଚାଲିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସୁଖ ଦେଉଥିବା ପିତା, ଶିକ୍ଷକ, ସଦ୍ଗୁରୁଙ୍କର ସମ୍ମାନ ନିଶ୍ଚିତ ଭାବେ ରଖିବାକୁ ହେବ। ତାଙ୍କର ମତରେ ଚାଲିବା ହିଁ ତାଙ୍କୁ ସମ୍ମାନ ଦେବା। ଘରର କର୍ମଧନ୍ଦା କରିବା ସମୟରେ ମଧ୍ୟ ନିଜକୁ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ବୋଲି ମନେ କରିବାକୁ ହେବ। ପାଠପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ। ମୁରଲୀ କେବେ ବି ମିସ୍ କରିବା ଉଚିତ ନୁହେଁ। ସତ୍ୟ ଦୁନିଆ ପାଇଁ ସତ୍ୟ ରୋଜଗାର ଜମା କରିବାକୁ ହେବ। ବରଦାନ, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣି ମାୟାଜିତ ହେଉଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଯେଉଁ ପିଲାମାନେ ତିନୋଟି ଯାକ କାଳକୁ ଜାଣିଛନ୍ତି, ସେମାନେ କେବେ ହେଲେ ମାୟାଠାରୁ ପରାସ୍ତ ହୋଇପାରିବେ ନାହିଁ। କାହିଁକି ନା ବର୍ତ୍ତମାନ କ'ଣ ହେଉଛି ଏବଂ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଏହି ଦୁଇଟି କଥା ତ୍ରିକାଳଦର୍ଶୀ ଆତ୍ମାର ବୁଦ୍ଧିରେ ସ୍ପଷ୍ଟ ଭାବେ ରହିଥାଏ। ମୁଁ ଏବେ କ'ଣ ଅଛି ଏବଂ ଆଗକୁ କ'ଣ ହେବି, ଏହି ଦୁଇଟି ଯାକ ପଦର ସେମାନଙ୍କୁ ନିଶା ରହିଥାଏ ଏବଂ ସେମାନେ ସେ ଖୁସିରେ ଉଡ଼ିବାରେ ଲାଗିଥାନ୍ତି। ସେଥିପାଇଁ ସେମାନଙ୍କର ପାଦ ଧରଣୀଠାରୁ ଉଚ୍ଚରେ ରହିଥାଏ। ସେମାନେ ନିଜର ଦେହ, ଦେହର ସମ୍ବନ୍ଧ ଏବଂ ଦେହର ପୁରୁଣା ପଦାର୍ଥ ଗୁଡ଼ିକର ଆକର୍ଷଣରେ ଆକର୍ଷିତ ହୋଇନଥାନ୍ତି। ସ୍ଲୋଗାନ, ଯେଉଁମାନଙ୍କ ଭିତରେ ସରଳତାର ଗୁଣ ରହିଛି, ସେମାନଙ୍କୁ ସଂଗଠନରେ ଚାଲିବା ବହୁତ ସହଜ ଅଟେ। ଆଚ୍ଛା, ଓମ୍ ଶାନ୍ତି।